ସ୍ତର ବର୍ତ୍ତମାନ ଜନବସତି ଆଡ଼କୁ ଆସୁଛି, ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ସେମିତି ପ୍ରଭାବିତ ହେବା ସ୍ଥିତିରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁକି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଦେଶଗୁଡ଼ିକ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଲକ୍ଷ୍ମୀ, ଯେମିତି ଆପଣ ଏକ୍ସକ୍ଲୁସିଭ ଦେଖାଉଥିଲେ, ଆମେ କହୁଥିଲୁ 1952 ପରେ ଏଇ ଗୋଟେ ଏତେ ବଡ଼ ଆକାରର ଗୋଟେ ଭୟଙ୍କର ଭୂକମ୍ପ ଆସିଛି ଏବଂ ଭୂକମ୍ପ ପରେ ପରେ 15 ଫୁଟ ଉଚ୍ଚର ଜୁଆର ଆସିଥିବା ସୂଚନା ମିଳୁଛି। ଆଚ୍ଛା, ଇଏ ସୁନାମି ଯେତେବେଳେ ପ୍ରଭାବ ପକାଉଛି, ଆଫ୍ଟର ସକ୍ କଥା ନେଇକି ତ ନିହାତି ଭାବରେ ଭୟ ଅଛି, କାହିଁକିନା ଗୋଟିଏ ସକ୍ ଆସିଲା ପରେ ତା ପରବର୍ତ୍ତୀ ସମୟରେ କିଛି ଘଣ୍ଟା ପର୍ଯ୍ୟନ୍ତ ଆଫ୍ଟର ସକ୍ର ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ସେଥିପାଇଁ ଦେଶଗୁଡ଼ିଏ କ'ଣ ପଦକ୍ଷେପ ନେଉଛନ୍ତି, କିଛି ଡିଟେଲ୍ସ ଆସୁଛି କି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି କହୁଥିଲେ, କାମଚଟକାରେ 1952 ମସିହା ପରେ ଏତେ ବଡ଼ ଭୂମିକମ୍ପ ବା ସୁନାମି ଆସିବା ଆଲର୍ଟ ଜାରି କରାଯାଇଛି। ଏହା ହିଁ ଗୋଟେ ବୟାନ କରୁଛି ଯେ ପ୍ରଶାସନ ମଧ୍ୟ ତତ୍ପର ରହିଛି। ଯେହେତୁ ସୁନାମି ଆସି ଭୂମିକମ୍ପ ପରେ ସୁନାମି ଆଲର୍ଟ କରାଯାଇଥିଲା, ଆଲର୍ଟ କରିବା କ୍ଷଣେ କ୍ଷଣେ ସ୍ଥାନୀୟ ପ୍ରଶାସନ ଗୁଡ଼ିକ ସ୍ଥାନୀୟ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହା କୁହାଯାଉଛି ଯେ ଏହା ଗୋଟେ କେବଳ ପାୱାରଫୁଲ ଭୂମିକମ୍ପ ନୁହଁ, ସୁପର ପାୱାରଫୁଲ ଭୂମିକମ୍ପ କୁହାଯାଉଛି। ଅର୍ଥ ଏହାର ପ୍ରଭାବ କେତେ ଭୟାନକ ହୋଇପାରେ, କାରଣ ଯେଉଁଭଳି ଭାବରେ ଆମେ କିଛି ସମୟ ଆଗରୁ ମଧ୍ୟ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କିଭଳି ଭାବରେ ଉଚ୍ଚ ସ୍ଥାନ ଗୁଡ଼ିକରେ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକରେ ଯେଉଁଠି ଲୋକମାନେ ସୁରକ୍ଷିତ ମଣୁଛନ୍ତି, ସେ ଜାଗାକୁ ଚଢ଼ିବା ଆରମ୍ଭ କରିସାରିଛନ୍ତି। ଏବଂ ଏହା ହିଁ ବୟାନ କରୁଛି ଯେ ପ୍ରଶାସନ ଯେତିକି ତୟାର ରହିଛି, ଲୋକମାନେ ମଧ୍ୟ ସେତିକି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଚିତ୍ର ସେମିତି କିଛି ହେବାକୁ ଯାଉଛି। କାରଣ ଯେଉଁଭଳି ଭାବରେ ଆପଣ କହୁଥିଲେ, କେବଳ ଗୋଟିଏ ଭୂମିକମ୍ପ ଏକାଧିକ ଦେଶକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ଅର୍ଥ ଆମେରିକା କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ପୁରା ଆପଣ ଦେଖନ୍ତୁ, ପୁରା ଯେଉଁ ପୁରା ପେରିଫେରି କହିବା ତାହେଲେ ଏହାର ପ୍ରଭାବ ଦେଖିବା ଆରମ୍ଭ କଲାଣି। ଯେଉଁ ଭିଜୁଆଲ ଦୁଇଟା ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଆପଣଙ୍କୁ ଯେ କିଭଳି ଭାବରେ ଘର ଉପରେ ଲୋକମାନେ ଦୌଡ଼ା ଦୌଡ଼ି କରିବା ଆରମ୍ଭ କରିସାରିଲେଣି। ଅନ୍ୟପଟେ ସମୁଦ୍ର ଜୁଆର ମାଡ଼ି ଆସୁଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ମଧ୍ୟ ଆଗକୁ ଆହୁରି ଭୟାନକ ହୋଇପାରେ, କାରଣ ଭୂମିକମ୍ପ ପରେ 4-5 ଘଣ୍ଟା କି 10 ଘଣ୍ଟା ଭିତରେ ଏହା ଆହୁରି ଅଧିକ ପ୍ରଳୟ ରୂପ ନେଇପାରେ, ଅର୍ଥାତ୍ ଜଳ ପ୍ରଳୟ ସୃଷ୍ଟି କରିପାରେ। ଏହା ହିଁ ବୟାନ କରୁଛି ଯେ ଆଗକୁ ସ୍ଥିତି ଆହୁରି ଭୟାନକ ହୋଇପାରେ। ଏବଂ ତ ଆପଣ ଯେଉଁ କଥା କହିଲେ ଯେ ପ୍ରଶାସନିକ ସ୍ତରରେ ଆମେ କଥା କହିବା, ତାହେଲେ କେବଳ ଜାପାନରେ ହିଁ 9ରୁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ଦିଆଯାଇଛି ଏବଂ ଆମେରିକା ପ୍ରଶାସନ ମଧ୍ୟ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ, ଯେଉଁଭଳି ଭାବରେ ଭୂମିକମ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟପଟେ ରୁଷିଆ ପ୍ରଶାସନ ମଧ୍ୟ ତାଙ୍କ ପ୍ରଭାବିତ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ତେଣୁ ଆଗକୁ ହୁଏତ ଚିତ୍ର ଆହୁରି ଭୟାନକ ହୋଇପାରେ ବନ୍ଦିତା।
ନିହାତି ଭାବରେ ଯେତେବେଳେ ଭୂକମ୍ପର କେନ୍ଦ୍ରସ୍ଥଳ କୁହାଯାଇଥିଲା ସମୁଦ୍ର ଗର୍ଭରେ ମାତ୍ର 19 କିଲୋମିଟର ତଳେ ରହିଥିଲା ଏବଂ ନିହାତି ଭାବରେ ଭୟାବହତାକୁ ନେଇକି ସେତେବେଳଠୁ ପ୍ରେଡିକ୍ସନ ଆରମ୍ଭ ହୋଇଯାଇଥିଲା, କାହିଁକିନା ସମୁଦ୍ର ଗର୍ଭରେ ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହେବ, ତାର ପ୍ରଭାବ ଜଳସ୍ତର ଉପରେ ପଡ଼ିବ, ତାର ପ୍ରଭାବ ସମୁଦ୍ର ଉପରେ ପଡ଼ିବ, ତାର ପ୍ରଭାବ ଲହଡ଼ି ଉପରେ ପଡ଼ିବ। ଏଇ ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଯେତେବେଳେ 15 ଫୁଟ ଉଚ୍ଚର ଜୁଆର ମାଡ଼ି ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଜୁଆର ତ କୂଳ ଛୁଇଁବାର ମଧ୍ୟ ନଜରକୁ ଆସିଲାଣି। ଜାପାନ କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ ଆମେରିକାର କିଛି ଅଞ୍ଚଳ କଥା କୁହନ୍ତୁ, ଚୀନର ମଧ୍ୟ କିଛି ଅଞ୍ଚଳକୁ ଏହା ଛୁଇଁବାର ଖବର ସାମ୍ନାକୁ ଆସିଲାଣି। ଏ ଭୟଙ୍କର ସ୍ଥିତି ଆହୁରି ଭୟଙ୍କର ରୂପରେ ହୁଏତ ନଜରକୁ ଆସିପାରେ ଯେତେବେଳେ ଆଫ୍ଟର ସକ୍ କଥା କୁହାଯାଉଛି। ଆପଣଙ୍କର ବି ମନେ ଥିବ ଲକ୍ଷ୍ମୀ, ବିଗତ ଦିନରେ ଯେତେ ଗୁଡ଼ିଏ ଭୂକମ୍ପର ତୀବ୍ରତା ଆମେ ଦେଖିଛେ, ତା ଭିତରୁ ଯଦି ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ତୁର୍କୀ କଥା ଯଦି ଆମେ କହିବା, ସେତେବେଳେ ବି ଆମେ ଆଫ୍ଟର ସକ୍କୁ ନେଇ ସମସ୍ତେ ଭୟରେ ଥିଲେ। ସେଇ ଆଫ୍ଟର ସକ୍ ହୁଏତ ଏ କ୍ଷେତ୍ରରେ ବି ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ।
ନିଶ୍ଚିତ ଭାବରେ ଆଫ୍ଟର ସକ୍ କଥା କହୁଥିଲେ ବନ୍ଦିତା, ଯେ ଯେଭଳି ଆପଣଙ୍କୁ କହୁଥିଲେ ଯେ ଯେତେବେଳେ 8.8 ତୀବ୍ରତାର, ପ୍ରଥମେ 8.7 ତୀବ୍ରତାର ଭୂମିକମ୍ପ ହୋଇଥିବା କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ଖବର ଆସିଲା 8.8 ତୀବ୍ରତାର ଭୂମିକମ୍ପ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ପାଖାପାଖି 10ରୁ 15 ମିନିଟ୍ ତଳେ ଖବର ଆସି ପହଞ୍ଚୁଛି ଯେ ଆହୁରି 30ଟା ଲଗାତାର ଝଟକା ଅନୁଭୂତ ହୋଇଛି ଏବଂ ଏ ଲଗାତାର ଝଟକା ହିଁ ଅଧିକ କ୍ଷୟକ୍ଷତି କରିଥାଏ। ଅର୍ଥାତ୍ ଯେମିତି ଗୋଟେ ସାଇକ୍ଲୋନ୍ ଯେମିତି ଥରେ ଗଲା ପରେ ପୁଣି ଲେଉଟାଣିଟା ବେଶୀ କ୍ଷୟକ୍ଷତି କରିଥାଏ, ସେଭଳି ଭାବରେ ଗୋଟେ ଭୂମିକମ୍ପ ଆଫ୍ଟର ସକ୍ ଗୁଡ଼ିକ ବେଶୀ କ୍ଷୟକ୍ଷତି କରିଥାଏ, କାହିଁକିନା ପ୍ରଥମ ସକ୍ରେ ଯେଉଁଭଳି ଭାବରେ ଯେଉଁ ଘର ଗୁଡ଼ିକ ଟିକେ ସାମାନ୍ୟ ଦୋହଲାଇଥାଏ।
ନିହାତି ତାମାନେ ବର୍ତ୍ତମାନ ପ୍ରଶାସନ ପୁରା ଆଲର୍ଟରେ ଅଛନ୍ତି ଏବଂ ଯେଉଁପରି ଭାବରେ ଜାପାନରେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେମାନେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ସେ ସମାନ ସ୍ଥିତି ଆଉ ଦୁଇଟି ଦେଶର ମଧ୍ୟ କିଛି ସମୟ ପରେ ହୁଏତ ସେ ନେଇକି ଅପଡେଟ୍ ମଧ୍ୟ ଆସିଯିବ। କିନ୍ତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭୟର ବାତାବରଣ, ଯେହେତୁ ଏତେ ଗୋଟେ ଭୟଙ୍କର ଭୂମିକମ୍ପ ଆସିଲା, ତା ପରବର୍ତ୍ତୀ ସମୟରେ ଏତେ 15 ଫୁଟ ଉଚ୍ଚର ସୁନାମି, 15 ଫୁଟ ଉଚ୍ଚର ଜୁଆର ବିଭିନ୍ନ ଅଞ୍ଚଳ ପାଇଁ। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ।
ତେବେ ଯେମିତି ଭାବରେ ଏହି ସୁନାମିର ତେହେର ବର୍ତ୍ତମାନ ଦେଖିବାକୁ ମିଳିଛି, ରୁଷିଆରେ ଶକ୍ତିଶାଳୀ ଭୂକମ୍ପ ପରେ ଚୀନରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଚୀନରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ସାଂଘାଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ 3 ମିଟର ଉଚ୍ଚ ଜୁଆର ଆସିବା ଆଶଙ୍କା କରାଯାଉଛି। ଏନେଇକି ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏ ସ୍ଥିତି କେବଳ ଗୋଟିଏ ଦୁଇଟି ଦେଶ ଭିତରେ ସୀମିତ ନାହିଁ। ଯେଉଁପରି ଭାବରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏତେ ବଡ଼ ଗୋଟେ ଫାଷ୍ଟ ଶକ୍ତିଶାଳୀ ଭୂମିକମ୍ପ ଏବଂ ତା ପରବର୍ତ୍ତୀ ପରିସ୍ଥିତି ସୁନାମି ରୂପରେ ନଜରକୁ ଆସିଛି। ସମୁଦ୍ରରେ 15 ଫୁଟ ଉଚ୍ଚର ଜୁଆର ଉଠିଥିବା ସୂଚନା ମିଳୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି, କାହିଁକିନା ସମୁଦ୍ର ପାଣି ଯେତେବେଳେ ହଠାତ୍ ଉପକୂଳକୁ ମାଡ଼ି ଆସିଛି, ବହୁ ସଂଖ୍ୟାରେ ଜନବସତି, ବହୁ ସଂଖ୍ୟାରେ କୋଠାବାଡ଼ି, ବହୁ ସଂଖ୍ୟାରେ ଯେଉଁ ଲୋକମାନଙ୍କର ଘର ଅଛି, ସେ ସବୁ ପାଣିର ଆଁ ଭିତରେ ପଶିଯାଇଛି ଏବଂ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ଆପଣ ବି ଶୁଣିପାରୁଥିବେ ଯେମିତି ଭାବରେ ବିଭିନ୍ନ ଅଞ୍ଚଳରେ କେବଳ ସୁନାମିର ଆଲର୍ଟ ସମ୍ପର୍କିତ ସାଇରନ୍ ଶୁଣିବାକୁ ମିଳୁଛି। କେବଳ ସବୁଆଡ଼େ ସେ ଆଲର୍ଟ କରାଯାଉଛି। ଯେଉଁପରି ଭାବରେ ଉଚ୍ଚ ଜୁଆର ମାଡ଼ି ଆସୁଛି, ଉପକୂଳ ମୁହାଁ ହୋଇଯାଇଛି ଉଚ୍ଚ ଜୁଆର, 15 ଫୁଟ ଉଚ୍ଚର ଜୁଆର। 8.8 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ପରେ ସମୁଦ୍ରର ଗର୍ଭରେ ଯାହା 19 କିଲୋମିଟର ତଳେ ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ତା ଉପରକୁ ଏତେ ଭୟଙ୍କର ରୂପରେ ନଜରକୁ ଆସିବ କେହି ହଠାତ୍ ଜାଣିପାରିନଥିଲେ। କିନ୍ତୁ ଆଲର୍ଟ କରାଯାଇଥିଲା। ଏନେଇକି ୟୁଏସ୍ ଜିଓଲୋଜିକାଲ ସର୍ଭେ ତରଫରୁ ମଧ୍ୟ ଆଲର୍ଟ କରାଯାଇଥିଲା। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବାର ବେଳ ଆସୁଛି, ସେ ସମୟରେ ଜାପାନ ସରକାର 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କାହିଁକିନା ପାଖରେ ଯେଉଁ ସବୁ ସ୍ଥାନ ଅଛି, ଯେଉଁ ସବୁ ଜନବସତି ଅଛି, ଯେଉଁ ସବୁ କୋଠାବାଡ଼ି ଅଛି, ସେ ସବୁ ପାଣିର ଆଁରୁ ବର୍ତ୍ତିବା କଷ୍ଟକର। ସେଥିପାଇଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବଂ ଆପଣଙ୍କୁ ଏକଥା ବି କହି ରଖୁଛୁ, 1952 ମସିହା ପରେ ରୁଷିଆ କାମଚଟକାରେ ଏହା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ। ଜାପାନରେ 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜାପାନ ନୁହେଁ, ଆମେରିକାର ହାୱାଇରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ରୁଷିଆର କାମଚଟକା ଉପକୂଳରେ ବି ସୁନାମି ଆସିଛି। ଅନ୍ୟପକ୍ଷରେ ଚୀନ ପାଇଁ ବି ଆଲର୍ଟ ରଖାଯାଇଛି। ଚୀନରେ ବି ସୁନାମି ସମ୍ପର୍କିତ, ଶକ୍ତିଶାଳୀ ସୁନାମି ସମ୍ପର୍କିତ ଆଲର୍ଟ ଜାରି କରାଯାଇଛି ଏବଂ ଚୀନ ତରଫରୁ ମଧ୍ୟ କୁହାଯାଇଛି, ଯେଉଁ ଲୋକମାନେ ସେଇ ନିକଟତର ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଛି ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟ। ସାଂଘାଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ଚୀନରେ ବି ଜାରି ହୋଇଛି ସୁନାମି ଆଲର୍ଟ। ତେବେ ଯେମିତି ଭାବରେ ସମୁଦ୍ରରେ 3 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା କରାଯାଉଛି, ସାଂଘାଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ସୁନାମି ଆଲର୍ଟ ଜାରି କରାଯାଇଛି। ରୁଷିଆର ଏହି ଶକ୍ତିଶାଳୀ ଭୂକମ୍ପ ପରେ ଚୀନରେ ବି ଆଲର୍ଟ ଜାରି କରିଛି ବର୍ତ୍ତମାନ ୟୁଏସ୍ ଜିଓଲୋଜିକାଲ ସର୍ଭେ ଏବଂ ସମୁଦ୍ରରେ 3 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି। ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରଣାଳୟ ଏନେଇକି ସତର୍କ କରାଇ ଦେଇଛି। ପ୍ରଶାନ୍ତ ମହାସାଗରରେ ପ୍ରଥମେ ଭୟଙ୍କର ଭୂକମ୍ପ, ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ସୁନାମିର ତୀବ୍ରତା ଦେଖିବାକୁ ମିଳିଛି, 15 ଫୁଟ ଉଚ୍ଚର ଜୁଆର ମାଡ଼ି ଆସୁଛି ଉପକୂଳ ଆଡ଼କୁ ଏବଂ କେବଳ ଗୋଟିଏ ଦୁଇଟି ଦେଶ ନୁହଁ, ବ୍ୟାପକ ଭାବରେ ଏହା ପ୍ରଭାବିତ କରିବାକୁ ଯାଉଛି ବହୁତ ଗୁଡ଼ିଏ ଦେଶକୁ। ବିଶେଷ ଭାବରେ ଜାପାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଏସବୁ ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି। ସେଥିପାଇଁ ଜାପାନ ମଧ୍ୟ ନିଜର ତରଫରୁ ପ୍ରତିକାରାତ୍ମକ ପଦକ୍ଷେପ ଆରମ୍ଭ କରିଦେଇଛି। ଗୋଟିଏ ପଟରେ 9 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଅନ୍ୟପକ୍ଷରେ ଚୀନ ବି ସତର୍କ କରାଇ ଦେଇଛି ତାଙ୍କର ଜନସାଧାରଣଙ୍କୁ, ଯେଉଁମାନେ ସେଇ ଅଞ୍ଚଳରେ ରହିଛନ୍ତି, ବିଶେଷ କରି ସାଂଘାଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ସୁନାମି ଆଲର୍ଟ ଯେହେତୁ ଜାରି କରାଯାଇଛି, ସେସବୁ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ, ଉଚ୍ଚ ସ୍ଥାନକୁ ଯିବା ପାଇଁ କିପରି ସେମାନେ ନିଜକୁ ବଞ୍ଚାଇ ପାରିବେ ସେ ନେଇକି ପଦକ୍ଷେପ ନେବା ପାଇଁ ସତର୍କ କରାଇ ଦେଇଛି ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟ। ଏବଂ ସମୁଦ୍ରରେ 3 ମିଟର ଉଚ୍ଚର ଜୁଆର ଆସିବା ଆଶଙ୍କା କରାଯାଉଛି ଚୀନରେ। ସାଂଘାଇ ଏବଂ ଜେଜିଆଙ୍ଗ ପ୍ରଦେଶରେ ଏଥିପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ରୁଷିଆରେ ଭୟଙ୍କର ଭୂକମ୍ପ, ତା ପରବର୍ତ୍ତୀ ସମୟରେ ରୁଷିଆର କୁରିଲ ଦ୍ୱୀପରେ ମାଡ଼ି ଆସିଲା ଜୁଆର। ସମୁଦ୍ରରେ 15 ଫୁଟ ଉଚ୍ଚର ଜୁଆର ସୃଷ୍ଟି ହୋଇଥିଲା। ଜାପାନର ନେମୁରୋରେ ପହଞ୍ଚି ସାରିଛି ସୁନାମିର ପ୍ରଥମ ଜୁଆର। ଜାପାନ ଏବଂ ଆମେରିକାର ହାୱାଇରେ ସୁନାମି ଆଲର୍ଟ ଜାରି କରାଯାଇଛି। 1952 ମସିହା ପରେ ରୁଷିଆ କାମଚଟକାରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହା ଅପଡେଟ୍ ବି ଆସିଥିଲା, ଜାପାନର 16ଟି ସ୍ଥାନରେ ବଡ଼ ବଡ଼ ଜୁଆର ଦେଖିବାକୁ ମିଳିଲାଣି ଏବଂ ପାଖରେ ଯେଉଁ ସବୁ ସମୁଦ୍ର କୂଳରେ ଯେଉଁ ସବୁ ବିରାଟ ବିଲ୍ଡିଂ ଥିଲା, ସେ ସବୁ ବି ଭାସି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ବିଶେଷ କରି 9 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜାପାନ ସରକାରଙ୍କ ତରଫରୁ।